ଥର ପାଇଁ ବିବାହକୁ ନେଇ ମୁହଁ ଖୋଲିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନିକଟରେ ମଧ୍ୟ ପପୁ ନାଁକୁ ନେଇ ମତ ରଖିଥିଲେ ରାହୁଲ ଏବଂ କହିଥିଲେ କି ପପୁ ଡାକିଲେ ମୋତେ ଖରାପ ଲାଗେନି, କାରଣ ଆଈ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଗୁଙ୍ଗି ଗୁଡ଼ିଆ ଡାକୁଥିଲେ, କିନ୍ତୁ ସେ ଆଇରନ୍ ଲେଡି ଭାବରେ ସାରା ବିଶ୍ୱରେ ପରିଚିତ। ତ ଏଇ ପପୁ ନାଁରେ ମୋ ଉପରେ ବିଶେଷ କିଛି ଫରକ ପଡ଼େନି। ଭାରତ ଯୋଡ଼ ଯାତ୍ରା ମୁମ୍ବାଇରେ ପହଞ୍ଚିବା ସମୟରେ ସେ କହିଛନ୍ତି ତାଙ୍କୁ କେମିତି ଝିଅ ଦରକାର। ଏକ ସାକ୍ଷାତକାରରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଆଉ ସେ ପ୍ରଶ୍ନର ଉତ୍ତର ଦେଇଥିଲେ ରାହୁଲ। ବାସ୍ତବରେ ଭାରତ ଯୋଡ଼ ଯାତ୍ରା ସମୟରେ ସେ ନିଜର ଆଈ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ କଥା ହୋଇଥିଲେ। ସେ କହିଥିଲେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ତାଙ୍କ ଜୀବନର ପ୍ରେମ ଏବଂ ତାଙ୍କ ଦ୍ୱିତୀୟ ମା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଏଭଳି ଉତ୍ତରରେ ପୁଣି ଥରେ ପ୍ରଶ୍ନ କରାଯାଇଥିଲା କି ଆପଣ କେଉଁଭଳି ଝିଅକୁ ବିବାହ କରିବାକୁ ଚାହାନ୍ତି? ସେ କହିଥିଲେ ବିବାହ ପାଇଁ ମୋତେ ଏମିତି ଜୀବନସାଥୀ ଦରକାର ଯାହା ପାଖରେ ମୋ ଆଈ ଇନ୍ଦିରା ଗାନ୍ଧୀ ଏବଂ ମା ସୋନିଆ ଗାନ୍ଧୀଙ୍କ ଗୁଣ ଥିବ, ତାହେଲେ ହିଁ ମୁଁ ବିବାହ କରିବି। ତେବେ ନିଜ ବିବାହ ବିଷୟରେ କେବେ ପାଟି ଖୋଲିନଥିବା ରାହୁଲ ନିଜ ମନ ପସନ୍ଦ ବିଷୟରେ ପ୍ରଥମ ଥର ପାଇଁ କହିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।